ଆମେ ଗତ କ୍ଲାସରେ କିଛି ଉତ୍ପାଦକୀକରଣ ବିଷୟରେ ଆଲୋଚନା କରିଥିଲେ। ଆଜି ଦେଖିବା ମାନେ ଦୁଇ ବା ତତୋଧିକ ପଦକୁ ନେଇ କେମିତି ଉତ୍ପାଦକୀକରଣ ନିର୍ଣ୍ଣୟ କରିବା। ଦେଖ କ'ଣ ଅଛି ନା ଦେଖ, ax plus by plus bx plus ay। ତାହେଲେ ଦେଖ, ଏଠାରେ ଦୁଇ ପ୍ରକାର କରିପାରିବା। ଦେଖ, ମୁଁ ପ୍ରଥମ ଗୋଟେ କରିଦେଉଛି, ତାପରେ ପରେ ଆଉ ଗୋଟେ ପ୍ରକାର କରିବି। ଦେଖ, ପ୍ରଥମ ଏଇଠି କ'ଣ ଅଛି? ଏଇଠି ଦେଖ, ଯଦି ଏଇଠି ଗୋଟେ x ଅଜ୍ଞାତ ରାଶି ଅଛି, ଏଇଠି ମଧ୍ୟ କ'ଣ ଅଛି? X ଅଛି। ତାହେଲେ ଏଇ ଯୋଉ x ଥିବା ପଦ ଗୁଡ଼ିକୁ ପାଖକୁ ପାଖକୁ ଆଣିକି ମଧ୍ୟ, ତାପରେ y ଥିବା ପଦ ଗୁଡ଼ିକୁ ପାଖକୁ ପାଖକୁ ଆଣିକି ମଧ୍ୟ ଉତ୍ପାଦୀକରଣ କରିପାରିବା। ଦେଖ, ଆମେ ସେଇ ଅନୁସାରେ ପ୍ରଥମ କରିବା। ଦେଖ, ତାହେଲେ କ'ଣ ହେଲା ନା ax plus bx plus by plus ay। ଦେଖ, ତାହେଲେ ସଦୃଶ ପଦ ଗୁଡ଼ାକ କ'ଣ କଲି ନା ଏଇଠି x ଥିଲା, ଏଇଠି x ଥିଲା, ତାହେଲେ ଏଇ ଯୋଉ x ପଦ ଗୁଡ଼ିକୁ ପାଖକୁ ପାଖକୁ ଆଣିଲି। ଏଠି y ଅଛି, ଏଠି y ଅଛି, ଏଇ y ପଦ ଦୁଇଟିକୁ ପାଖକୁ ପାଖକୁ ରଖିଲି। ଦେଖ, ତାହେଲେ ଏଠି କ'ଣ କମନ ନେଇପାରିବି? ଦେଖ, ଏଇଠି ବି x ଅଛି, ଏଇଠି ବି x ଅଛି, ତାହେଲେ ଏଇଠୁ x common ନେଇଗଲେ କେତେ ରହିବ? A plus। ସେଭଳିଆ ଦେଖ, ଏଇଠି କ'ଣ ଅଛି? Y। ଏଇଠି କ'ଣ ଅଛି? Y। ତାହେଲେ ଦେଖ, ଏଇଠୁ y common ଗଲେ କେତେ ରହିବ? B plus a। ଏଠୁ y ପଳେଇଲା, କେତେ ରହିଲା? B। ଏଠୁ y ପଳେଇ ଆସିଛି, ଆଉ କେତେ ଅଛି? A। ତାହେଲେ ଦେଖ, ଏଇଠୁ ସଜେଇକି ଲେଖିଦେବା, x a plus b plus କ'ଣ ହେଲା? Y। ଦେଖ, ଯୋଗ ପ୍ରକ୍ରିୟା କ'ଣ କରେ ନା କ୍ରମ ବିନିମୟ ନିୟମ ପାଳନ କରେ, ଆଗରୁ ପଢିଛନ୍ତି। ତାହେଲେ ଏଟା b plus a ଅଛି, ତାହେଲେ ଏଟା କ'ଣ ଲେଖିପାରିବା ନା a plus b ହେଲା। ତାହେଲେ ଦେଖ, ଏଇଠି ବି କ'ଣ ଅଛି? A plus b। ଏଇଠି ବି କ'ଣ ଅଛି? A plus b। ଏଇଠି ଦେଖ, ଏଇଠୁ ଏଇଟା ଗୋଟେ ପଦ, ଏଇଠୁ ଏଇଟା ଗୋଟେ ପଦ। ସବୁବେଳେ ପଦ କିଏ ଭାଗ କରେ ନା ମିଶାଣ କିମ୍ବା ଫେଡ଼ାଣ ସବୁବେଳେ ପଦ ଭାଗ କରେ। ତାହେଲେ ଏଇଠି ଦେଖ, ଏଇଠୁ ଏଇ ପଦଟା ବି a plus b ଅଛି, ଏଇ ପଦଟା ବି କ'ଣ ଅଛି? A plus b ଅଛି। ତାହେଲେ a plus b common ପଳେଇ ଆସିଲେ କେତେ ରହିଲା ଏଠି ନା ଏଠି ରହିଲା x, ଏଠି କେତେ ରହିଲା? ହେଲା। ତାହେଲେ a plus b common ହେଲେ କେତେ ରହିଲା? X plus y। ଦେଖ, ଏଇଟା ଗୋଟେ ପ୍ରକାର ଦେଖିଲେ। ତାପରେ ଦେଖ, ଏବେ ଆମେ ଏଇଠି ବି ଦେଖ a ଅଛି, ଏଇଠି ଗୋଟେ a ଅଛି। ଏଇ ଯୋଉ a ପଦ ଗୁଡ଼ିକୁ ପାଖକୁ ଆଣିବା, b ପଦ ଗୁଡ଼ିକୁ ପାଖକୁ ଆଣିକି ମଧ୍ୟ ଉତ୍ପାଦୀକରଣ ବାହାର କରିବା। ଦେଖିବ ପୁରା ଏଇ ସମାନ ଆସିବ। ଦେଖ, ଏଠି ଦେଖ, ଏବେ କ'ଣ କରିବା ନା ଏଠି ax plus ay plus by plus bx। ତାହେଲେ ଦେଖ, ଏଇଠି କ'ଣ ଅଛି? A ଅଛି, ଏଇଠି ବି a ଅଛି। A common ପଳାଇଲା, କେତେ ରହିଲା? X plus y। ସେଇଭଳିଆ ଏଇଠି କ'ଣ ଅଛି ଦେଖ, ଏଇଠି b ଅଛି, ଏଠି b ଅଛି, ତାହେଲେ ପ୍ଲସ୍ b common ପଳାଇଲା, କେତେ ରହିଲା? Y plus କ'ଣ ରହିଲା ରେ? X। ତାହେଲେ ଏଟାକୁ ମଧ୍ୟ ସେଇଭଳିଆ ଯୋଗ ପ୍ରକ୍ରିୟା ଅନୁସାରେ କ୍ରମ ବିନିମୟ କରିକି ସଜାଡ଼ିକି ଲେଖିଦେବା, x plus y plus b whole into x plus y। ତାହେଲେ ଦେଖ, ଏଇ ପଦରେ ମଧ୍ୟ x plus y ଅଛି, ଏଇଠି ମଧ୍ୟ x plus y ଅଛି। ତାହେଲେ x plus y କ'ଣ ଆସିଲା? କମନ ପଳେଇ ଆସିଲା। ତାହେଲେ ଏଠି ଆଉ କିଏ ରହିଲା ନା a, ଏଠି କିଏ ରହିଲା? ପ୍ଲସ୍ b। ଦେଖ, ସେଠି ମଧ୍ୟ ବାହାରିଥିଲା କ'ଣ? A plus b whole into x plus y। ଦେଖ, ଯେହେତୁ କ'ଣ କରେ ନା ଗୁଣନ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। A into b ଯାହା, b into a ମଧ୍ୟ କ'ଣ ରେ ସେ ଏକା କଥା ନା ନାହିଁ? ତେଣୁ ଏଠି କ'ଣ ହେଲା? X plus y a plus b। ପ୍ରଥମଟା କ'ଣ ବାହାରିଥିଲା? A plus b x plus y ହେଲା। ଦିଟା ତାର ତାହେଲେ କ'ଣ ବାହାରୁଛି? ସମାନ ଅଛି। ତାହେଲେ ଯେକୌଣସି ଦିଟା ସମାନ ସଦୃଶ ଥିବା ପଦକୁ ପାଖକୁ ଆଣିକି ଆମେ କ'ଣ ନେବା ନା ତାର କମନ ନେଇକି ଉତ୍ପାଦୀକରଣ କରିପାରିବା। ଦେଖ, ତାର ଗୋଟେ ଉଦାହରଣ କହିଦେଉଛି। ଦେଖ, ଏଠି କ'ଣ ଅଛି ନା 2xy plus 3 plus 2y plus କେତେ ଅଛି? 3x। ଦେଖ, ଯେକୌଣସି ଦେଖ, ଏଠି କେତେ ଅଛି? X ଅଛି ଏଇ ପଦରେ x। ତାହେଲେ ଏଇଠି ଆଉ ଗୋଟେ ପଦ ତା ପାଖକୁ ନେଇ ଆସିବା କ'ଣ? ଏଇଟା ଗୋଟେ କ'ଣ ଅଛି? X ଅଛି। ତାହେଲେ ଦେଖ, ଏଠି କ'ଣ ଲେଖିଲେ ନା 2xy ପ୍ଲସ୍ କେତେ ଲେଖିଲେ? 3x। ତାପରେ ଯାହା ଅଛି ସେଟା ଲେଖିଦେବ, ପ୍ଲସ୍ 3 ପ୍ଲସ୍ କେତେ? 2y। ଦେଖ, ତାହେଲେ ଏଇ ଦୁଇଟା ପଦରୁ ଏଇଠି x ଅଛି, ଏଇଠି x ଅଛି, ତାହେଲେ ଏଇ ଦୁଇଟା ପଦରୁ x common ନେଇପାରିବା। X common ନେଲେ କେତେ ରହିଲା? 2y plus କେତେ ରହିଲା ରେ? 3। ଏଇଠି ସେଭଳିଆ ଦେଖ, ଏଇ ଦୁଇଟା ପଦ ଦେଖ, ଏଇଠି ଆଉ ଏଇଠି କିଛି ସମାନ ଅଛି କି ନାଇଁ? ମାନେ କେତେ? 1 ସମାନ ଅଛି। ହେଲା, ସବୁ ପଦରେ କ'ଣ 1 ଗୁଣନ ହେଇକି ଅଛି, କାରଣ ଯେକୌଣସି ସଂଖ୍ୟା ବା ଯେକୌଣସି ମାନେ ଯାହା ଯୋଉଠି ବି 1 ଗୁଣନ କଲେ କ'ଣ ହବ? ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଠି ଦେଖ, ଯଦି 1 କମନ ନେଇଯିବା ତାହେଲେ କେତେ ରହିଲା? 3 ପ୍ଲସ୍ 2y। ତାହେଲେ ଦେଖ, 2y plus 3 ଯାହା, 3 ପ୍ଲସ୍ 2y ମଧ୍ୟ ସେଇ ଏକା କଥା। ତାହେଲେ ଏଠି କେତେ ପଳେଇ ଆସିଲା ନା 2y plus 3 common ନେଇଗଲା, ତାହେଲେ ଏଠି କେତେ ରହିଲା? ଏଠି ଆଉ କେତେ ବାକି ଅଛି? X। ଏଠି କେତେ ଅଛି? ପ୍ଲସ୍ 1। ହେଲା, ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ଗୁଣଫଳ ରୂପେ ପ୍ରକାଶ ହେଲା ନା? ତାହେଲେ ଏଇଟା କ'ଣ ହେଲା? ଉତ୍ପାଦୀକରଣ ରୂପରେ ପ୍ରକାଶ କରିଦେଲେ। ହେଲା, ତାପରେ ଦେଖ, ମାଇନସ୍ ଥିଲେ କେମିତି କରିବା ଗୋଟେ କହିଦଉଛି। ଦେଖ, ଏଇଠି ମଧ୍ୟ କ'ଣ ଅଛି? ଏଠି ସିଧାସଳଖ ମଧ୍ୟ ନେଇପାରିବା। ଦେଖ, ଏଇଠି ଗୋଟେ କ'ଣ ଅଛି? ଦେଖ, ଟିକେ ଭାଙ୍ଗିକି ଦେଖେଇ ଦଉଛି, ଯେହେତୁ ପ୍ରଥମେ ତମେ ସିଧାସଳଖ ନେଇପାରିବ। ଏଠି ଦେଖ, ଯେତେବେଳେ ମୌଳିକ ଉତ୍ପାଦକ ଅନୁସାରେ ଭାଙ୍ଗିବା ତାହେଲେ ଏଇଟା କେତେ ହେଇଯିବ? ଛଅଟା 2 ଇଣ୍ଟୁ 3 ଇଣ୍ଟୁ କେତେ? X into y। ଏଟା କେତେ ହେଇଯିବ? ମାଇନସ୍ 2 ଇଣ୍ଟୁ 2 ଇଣ୍ଟୁ କେତେ? Y plus ଏଟା କେତେ ହେଇଯିବ ନା 2 into 3 minus 3 into 3 into x। ହେଲା, ସବୁଟା ଠିକ ହେଲା ନା? 3 ଦୁଣେ 6 xy, 2 ଦୁଣେ 4 y, ଏଠି ପ୍ଲସ୍ ଅଛି, 3 ଦୁଣେ 6 ମାଇନସ୍ 3 3 9 x। ତାହେଲେ ଦେଖ, ଏବେ ଭଲ ଭାବରେ ପୁରା ଜାଣିପାରୁଥିବ ଏଇଠି କ'ଣ କ'ଣ ଏକା ଅଛି। ଦେଖ, ଏଠି ଗୋଟେ 2 ଅଛି, ଆଉ କ'ଣ ଅଛି? Y ଅଛି। ଏଠି ବି 2 ଆଉ y ଅଛି। ତାହେଲେ ଏଇ ଦୁଇଟା ପଦରୁ କ'ଣ ନେଲେ? 2y common ନେଇଗଲେ। ଆଉ କେତେ ରହିଲା ନା 3x। ଏଠି କେତେ ରହିଲା ରେ? 3x common ପଳେଇଲେ, ଏଠି ଆଉ 2y ପଳେଇଛି କମନ। ତାହେଲେ କେତେ ରହିଲା? ମାଇନସ୍ 2, ମାଇନସ୍ ମାଇନସ୍ ଅଛି, ଆଉ 2 ଗୋଟେ ପଳେଇଛି, ତାହେଲେ ମାଇନସ୍ 2 ରହିଲା। ଏଇଠି ଦେଖ, ସେଭଳିଆ କ'ଣ ଏକା ଅଛି ନା ଏଠି କେତେ ଅଛି? ପ୍ଲସ୍ 3। ଏଠି କେତେ ଅଛି? ଏଠି ବି 3 ଅଛି, ଏଠି ବି 3 ଅଛି। ତାହେଲେ ଦେଖ, ଏଠି କେତେ ନେଇଯିବା ନା ପ୍ଲସ୍ 3 କମନ ନେଲେ ଏଟା କେତେ ରହିଲା ନା 2 ମାଇନସ୍ 3x। କିନ୍ତୁ ଦେଖ, ଏବେ ଏଇ ଦୁଇଟା ପଦରେ କଣ ସେଟା ସମାନ ରହୁଛି କି? ଏଠି 3x minus 2 ଅଛି, ଏଠି 2 ମାଇନସ୍ 3x ଅଛି। ହେଲା, ସମାନ ହଉନି। ଏଣୁକି କ'ଣ କଲେ ସମାନ ହବ? ଦେଖ, ଏଇଠି ଯଦି ଗୋଟେ ମାଇନସଟା କମନ ନେଇ ଆସିଲା, ମାଇନସଟା ଯଦି ଗୋଟେ ଏଠୁ କମନ ନେଇ ଆସିଲେ, ତାହେଲେ ଏଇଠି କ'ଣ ହେଇଯିବ? ମାଇନସଟା କମନ ଆଣିଲେ ଏଇଟା କ'ଣ ହେଇଯିବ? ପୁରା ମାଇନସ ହେଇଯିବ, ଆଉ ଏଇ 3ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଇଠି ଗୋଟେ ବାହାରକୁ ମାଇନସ କମନ ନେଇ ଆସିଲା, ଦେଖ, 2y 3x minus 2, ଏଠି ମାଇନସଟା ଗୋଟେ କ'ଣ କମନ ନେଇ ଆସିଲେ, ତାହେଲେ ମାଇନସ୍ 3 ହେଇଗଲା। ଏଠି କ'ଣ ହେଇଯିବ? ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 2 ପ୍ଲସ୍ 3x। ଦେଖ, ଏଇଠି ଯେତେବେଳେ ଏଇଠି ମାଇନସଟା ଗୁଣନ ହେଲେ କ'ଣ ହେଲା? ପ୍ଲସ୍ 2 ହେଲା ନା? ଏଇଠି ଯେତେବେଳେ ଏଇଟା ଗୁଣନ ହେଲେ ଏଇଟା ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ଏ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। ତାହେଲେ ସମାନ ହଉଛି ନା? ତାପରେ ଦେଖ, ଏଟା ଗୋଟେ ସଜାଡ଼ି ଦେବା। ତାହେଲେ କେତେ ହେଲା ନା 2y 3x minus 2 minus 3 3x minus 2। ତାହେଲେ ଏବେ ପାଇଗଲେ ନା? ଏଠି ବି 3x minus 2 ଅଛି, ଏଠି ବି 3x minus 2 ଅଛି। ତାହେଲେ ଦେଖ, ଏଠି କ'ଣ ନେଇ ଆସିଲେ ନା 3x minus 2 common ପଳେଇ ଆସିଲା। ଏଠି ଆଉ କିଏ ବାକି ରହିଲା? 2y minus 3। ହେଲା, ତାହେଲେ ଏହିପରି ଭାବେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।
ପଇଲା।